ରାଜ୍ୟରେ କମୁଛି କରୋନା ସଂକ୍ରମଣ, ୧୫୦୦ ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ। ଗତ ୨୪ ଘଣ୍ଟାରେ ୩୦ ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ୧୪୮୦ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ ୮୫୮, ଲୋକାଲ କେସ୍ ୬୨୨ ରହିଛି। ଅନୁଗୁଳରୁ ସର୍ବାଧିକ ୧୪୧, ମୟୂରଭଞ୍ଜରୁ ୧୧୩, ଖୋର୍ଦ୍ଧାରୁ ୧୧୦, କଟକରୁ ୧୦୬, ସୁନ୍ଦରଗଡ଼ରୁ ୯୦, ବାଲେଶ୍ୱରରୁ ୮୪, କେନ୍ଦୁଝରରୁ ୮୭ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ୧୪ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ୧୨୫୯ରେ ପହଞ୍ଚିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨,୮୨,୬୯୫ ଥିବାବେଳେ ଆକ୍ଟିଭ କେସ୍ ରହିଛି ୧୭,୨୮୧। ସୁସ୍ଥ ହୋଇସାରିଲେଣି ୨,୬୪,୧୦୨ ଜଣ।
ତେବେ ବାବଦରେ ଅଧିକ ସୂଚନା ପାଇଁ ନୀଳାଚଳ ମହାପାତ୍ର ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ନୀଳାଚଳ, ଯଦି ରାଜ୍ୟରେ କରୋନା ଗ୍ରାଫ କଥା କହିବା, କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛି। ଯେତେ ମାମଲା ରହିଥିଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ କୁହନ୍ତୁ, ଲୋକାଲ କେସ୍ କଥା କୁହନ୍ତୁ ବା ଖୋର୍ଦ୍ଧା, ଗଞ୍ଜାମ ଯେଉଁ ଜାଗାରେ ସବୁଠୁ ଅଧିକ ଆସୁଥିଲା, ଏବେ ପ୍ରତ୍ୟେକ ଜାଗାରେ ନିୟନ୍ତ୍ରଣରେ ରହିଛି ଏବଂ ଆଶ୍ୱସ୍ତ କରିଛି ଯେ କରୋନା କମୁଛି।
ଦେଖନ୍ତୁ, ଗତ ୩ରୁ ୪ ଦିନ ହେଲାଣି ଶୀତ ଅନୁଭୂତ ହେଉଛି ଏବଂ ଯାହା ଆଶଙ୍କା କରାଯାଉଥିଲା ଯେ ଶୀତ ଦିନ କରୋନା ବଢ଼ିବ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ଖବର ଯେ ପ୍ରଥମ ଥର ପାଇଁ ୧୫୦୦ ତଳକୁ କରୋନା ଆକ୍ରାନ୍ତଙ୍କ ଗ୍ରାଫ ଏବଂ ରାଜ୍ୟର ୩୦ଟି ଜିଲ୍ଲାରେ ମାତ୍ର ୪ଟି ଜିଲ୍ଲାରେ ୧୦୦ରୁ ଅଧିକ ଆକ୍ରାନ୍ତ ଥିଲାବେଳେ ୩ଟି ସ୍ଥାନରେ ଏକ ସଂଖ୍ୟା ବିଶିଷ୍ଟ, ଯେମିତିକି ଆପଣ ଦେଖୁଥିବେ ଗଜପତିରେ ମାତ୍ର ୬ ଜଣ, ଗଞ୍ଜାମରେ ୨୦ ଜଣ, କନ୍ଧମାଳରେ ୭ ଜଣ ଏବଂ ରାୟଗଡ଼ାରେ ମାତ୍ର ୮ ଜଣ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ଏଇଟା ଗୋଟେ ଭଲ ଖବର, କିନ୍ତୁ ଆଗକୁ ଆହୁରି ଅଧିକ ଶୀତ ଆସୁଛି ଏବଂ ଯାହା ICMR ଏବଂ ILSର ଯାହା ସୂଚନା ରହିଥିଲା, WHOର ବି ଯାହା ସୂଚନା ରହିଥିଲା ଯେ ଶୀତ ଦିନେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ତେଣୁ ଏବେ ବି ଆମକୁ ସେଇ ଷ୍ଟ୍ରାଟେଜି, ସରକାରଙ୍କ ସେଇ ଯେଉଁ ଗାଇଡ଼ଲାଇନ୍, ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ଭିଡ଼ କରିବା ନାହିଁ, ଅଯଥାରେ କୌଣସି ଏକ ସ୍ଥାନକୁ ଯାଇ ଭିଡ଼ କରିବା ନାହିଁ। ଯଦି ତାହା କରିବା, ଅମାନ୍ୟମାନେ ଯଦି ସାବାଡ଼ ହେବେ, ନିଶ୍ଚିତ କରୋନା ହାରିବ। କାରଣ
କିନ୍ତୁ ନୀଳାଚଳ, ଏ ପାର୍ବଣ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ଯେ କୋଉ ଜାଗାରେ ବି ଭିଡ଼ ଜମେଇ ନାହାନ୍ତି। ଜନସାଧାରଣଙ୍କ ରାଜ୍ୟରେ ଅନେକ ସହଯୋଗିତା ଏବଂ ଧୈର୍ଯ୍ୟ ରହିଛି। ଦୁର୍ଗାପୂଜା ମଣ୍ଡପ କଥା କୁହନ୍ତୁ ବା ଅନ୍ୟ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ବର୍ତ୍ତମାନ ଗାଇଡଲାଇନ ମାନିକି ଚଲୁଛନ୍ତି, ଯାହାର ପ୍ରତିଫଳନ ଇଏ।
ନିଶ୍ଚିତ ରୂପେ ଦେଖନ୍ତୁ, March to November, March to October end ବା ନଭେମ୍ବର, ଏଇ ଭିତରେ ଲୋକମାନେ ଅନେକ ସଚେତନ ହେଲେଣି ଏବଂ ଦେଖନ୍ତୁ, ଅନଲକ୍ 5.0 ପରେ ଲୋକମାନେ ଆହୁରି ଅଧିକ ବାହାରକୁ ଆସିଛନ୍ତି, କିନ୍ତୁ ସଚେତନ ଅଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଲୋକ ସଚେତନ ହେଲେଣି। ସରକାର ବି ତାଙ୍କ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ ଗଞ୍ଜାମ ଗଜପତିରେ, ତାପରେ ଖୋର୍ଦ୍ଧା, କଟକ ଆଉ ପୁରୀରେ ତାହା କାମ କରିବା ଆରମ୍ଭ କରିଛି ଏବଂ ସାରା ରାଜ୍ୟରେ କରୋନା ବର୍ତ୍ତମାନ ନିୟନ୍ତ୍ରଣ ରହିଛି ସରକାରଙ୍କର। ଲୋକ ଯେତେ ସହଯୋଗ କରିବେ ସରକାରଙ୍କୁ, କରୋନା ନିଶ୍ଚିତ ହାରିବ, ଓଡ଼ିଶା ନିଶ୍ଚିତ ଜିତିବ।
ନିଶ୍ଚିତ ରୂପେ ଏବଂ ବର୍ତ୍ତମାନ ସମୟରେ ଆମେ କହିବା ଇଏ ଏକ ବଡ଼ ଆଶ୍ୱସ୍ତି ନୀଳାଚଳ କି ଯେତେବେଳେ କରୋନାର ଗ୍ରାଫ କମୁଛି ଲଗାତାର ଆମେ ଦେଖୁଛୁ ଏବଂ ଡିକ୍ଲାଇନିଂ ଟ୍ରେଣ୍ଡ ଲଗାତାର ଆମେ ଦେଖୁଛୁ, ରାଜ୍ୟରେ ହଉ କିମ୍ବା ଦେଶରେ ହଉ, ଏକ ବଡ଼ ଆଶ୍ୱସ୍ତି ସାଧାରଣ ଲୋକଙ୍କ ପାଇଁ, ପ୍ରଶାସନ ପାଇଁ, ସରକାରଙ୍କ ପାଇଁ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ କେନ୍ଦ୍ରରେ ୫୦,୦୦୦ ତଳକୁ ମାତ୍ର ୪୫,୬୦୦ ଆଜି ସଂକ୍ରମିତ ଯାହା ରହିଛି ଏବଂ ଯେଉଁ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ବଢ଼ୁଥିଲା ତାହା ଆଜି କମି କମି ଆସିଛି। ଆଜି ମାତ୍ର ୧୪ ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସରକାର ଅପେକ୍ଷା କରୁଛନ୍ତି ଟୀକାକୁ ଏବଂ ସାଧାରଣ ଲୋକ ବି ଅପେକ୍ଷା କରୁଛନ୍ତି ଟୀକାକୁ। ଟୀକା ଆସିବା ପର୍ଯ୍ୟନ୍ତ ଆମକୁ ଆହୁରି ଅଧିକ ସତର୍କ ହେଲେ କରୋନା ସଂକ୍ରମଣ ଭୟରୁ ନିଶ୍ଚୟ ଆମେ ସୁରକ୍ଷିତ ହୋଇପାରିବା।